ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ଜନଶୁଣାଣୀ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗଦେଇ 247ଟି ଅଭିଯୋଗ ଶୁଣାଣି କରିଥିଲେ। ସେଥିମଧ୍ୟରୁ 237ଟି ବ୍ୟକ୍ତିଗତ ହୋଇଥିବା ବେଳେ 10ଟି କମ୍ୟୁନିଟି ସମସ୍ୟା ରହିଥିଲା। ଭାଲୁମାସ୍କାର ଖଗପତି କରକରିଆଙ୍କୁ ରେଡକ୍ରସ ପାଣ୍ଠିରୁ 7000 ଟଙ୍କା ଜିଲ୍ଲାପାଳ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ଜନଶୁଣାଣୀରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପିଡି ଡିଆରଡିଏ, ଉପଜିଲ୍ଲାପାଳ ରାୟଗଡ଼ା ଏବଂ ଜିଲ୍ଲାର ସମସ୍ତ ଉଚ୍ଚ ପଦାଧିକାରୀ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ରଙ୍କ ସମେତ ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ରାସ୍ତା ସକାଳ 5ଟାରୁ 12 ବାରେ ରାତି 10ଟା ଯାଏ ପାଣି ପଡ଼ିବ ନା।
କଥା ହଉନି ପଳେଇବା।
ସାର୍, ଟିକେ କହିବେ, ଆଜି ଯେଉଁ ଜନଶୁଣାଣି ହେଉଛି କାଶୀପୁର ବ୍ଲକରେ, ଆଉ ପ୍ରବଳ ବର୍ଷା ଯୋଗୁଁ କାଶୀପୁର ବ୍ଲକର ଅନେକ କ୍ଷୟକ୍ଷତି ଘଟିଛି, ଆଉ ବର୍ତ୍ତମାନ ସୁଦ୍ଧା ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ବିଗତ ଯେଉଁ 3 ଦିନ କଣ୍ଟିନ୍ୟୁସ୍ ବର୍ଷା ହେଇଥିଲା, ସେଇଟା ଆମର କାଶୀପୁର କଲ୍ୟାଣସିଂହପୁରରେ ମ୍ୟାକ୍ସିମମ୍ ବର୍ଷା ହେଇଛି, ରେନଫଲ୍ ରେକର୍ଡ଼ କରାଯାଇଛି। ଏବଂ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ଆମେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ କୁହାଯାଇଛି ଏବଂ ବିଡ଼ିଓ, ତହସିଲଦାରଙ୍କୁ ଘର ଘର ଯାଇ ଏବଂ କେଉଁଠି ରୋଡ଼ କଟଅଫ୍ ହେଇଛି, କେଉଁଠି ଆପ୍ରୋଚ୍ ରୋଡ଼ ଧୋଇଯାଇଛି, କେତେ ହାଉସ୍ ବିଲ୍ଡିଂ କୋଲାପ୍ସ ହେଇଯାଇଛି, school building, medical complex, veterinary department, RD, PWD ସମସ୍ତଙ୍କୁ ଆମେ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, 16 ତାରିଖ ଭିତରେ ସେ ଗୋଟେ ରିପୋର୍ଟ ଦେବେ, ଯେଉଁଟାକି 17 ତାରିଖ ଭିତରେ ଆମକୁ ଏସ୍ଆର୍ସିକି ରିପୋର୍ଟ ଦେବାକୁ ପଡ଼ିବ, କେତେ କ୍ଷୟକ୍ଷତି ହେଇଛି, କେତେ ଡ୍ୟାମେଜ୍ ରିପୋର୍ଟ ଆମକୁ ଆମର ହେଇଛି, ତାର ରିଷ୍ଟୋରେସନ୍ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ଆମେ ଗୋଟେ ପ୍ଲାନ୍ କରିଛୁ।
ସାର୍, ବହୁତ ଦିନ ଧରି ଡଙ୍ଗାଶିଲା ଆଉ କାଶୀ ଟିକିରି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଅନେକ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ ମୁଖ୍ୟ ସଡ଼କ। ୟାର ଉପରେ ଟିକେ କହିବେ।
ସେଇଟା ମଧ୍ୟ ମୁଁ ଆମ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଭିଜିଟ୍ କରିଛନ୍ତି, ବହୁତ ଏସି ଏକ୍ଜିକ୍ୟୁଟିଭ୍ ଭିଜିଟ୍ କରିଛନ୍ତି, ସେମାନେ ମଧ୍ୟ ଷ୍ଟେପ୍ ନେଉଛନ୍ତି। ମୋର ଯାହା ନଜର, ତାଙ୍କ ସହିତ ଡିସ୍କସନ୍ କରିଥିଲି, ସେ କହିଲେ ସାର୍, ଆମେ ନେକ୍ସଟ କିଛି ନିଶ୍ଚିତ ଭାବରେ ଷ୍ଟେପ୍ ନେବା ପାଇଁ ଯୋଜନା କରୁଛୁ।
ଆଚ୍ଛା ସାର୍, କାଶୀପୁରରେ ଆଦର୍ଶ ବିଦ୍ୟାଳୟ ହେଇଛି, ଅନେକ ଛାତ୍ରଛାତ୍ରୀ ଯିବା ଆସିବା କରି ଅନେକ ଅସୁବିଧା ହେଉଛନ୍ତି। ବେଳେବେଳେ ବସ୍ ମଟର ନ ପାଇ ମଧ୍ୟ ଫେରିଲା ବେଳକୁ ସନ୍ଧ୍ୟା 7-8 ହେଇଯାଉଛି। ଏ ଜାଗାରେ ଯଦି ଆଦର୍ଶ ବିଦ୍ୟାଳୟ ଖୋଲାଗଲା, ତାହେଲେ ସେଠି ଗୋଟେ ହଷ୍ଟେଲ ହେଇଥାନ୍ତା ଆଉ ପିଲାମାନେ ଠିକ୍ଠାକ୍ ପାଠଶାଠ ପଢ଼ିଥାନ୍ତେ, ତାହେଲେ ପରିବାର ବର୍ଗ ଉପକୃତ ହେଇଥାନ୍ତେ। ବର୍ତ୍ତମାନ ବହୁତ ସମସ୍ୟା ଦେଖାଦେଉଛି। ୟାର ଉପରେ ସରକାରଙ୍କର ପଦକ୍ଷେପ କ'ଣ ରହିବ?
ସେଇଟା ଗୋଟେ ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ଆମେ ବହୁତ ଜଲ୍ଦି ସବକଲେକ୍ଟରଙ୍କର ନିର୍ଦ୍ଦେଶକୁ ଦେଇଯାଇଛି, ସବକଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବକଲେକ୍ଟର ଗୋଟେ କମିଟି କରି ତାର ଫିଜିବିଲିଟି ଦେଖୁଛନ୍ତି ଏବଂ ବହୁତ ଜଲ୍ଦି ଏ ସମାଧାନ ହେଇଯିବ। ସ୍କୁଲ ହଷ୍ଟେଲ ସେଠି ଆମେ ଫଙ୍କସନ୍ କରିବୁ।
ସାର୍, ଏଇ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା କହିଲେ ସାର୍, ଏଇଠି ବହୁତ ଅନେକ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉଛି, ଯେଉଁଟାକି ଏବେ କାଶୀପୁର ଯେଉଁ ଆଦର୍ଶ ବିଦ୍ୟାଳୟ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଲା, ପୁଣି ଫାୟାର ଷ୍ଟେସନ୍ ଗୋଟେ ଚାଲିଛି, ସେଇଟା ପୁଣି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଲା। କେଉଁଠି ସାର୍ ଏଇଠି ଏମିତି ଫଲ୍ଟ ରହୁଛି ଯେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉଛି ସାର୍?
ସେଇଟା ଆମେ ତଦନ୍ତ ଚାଲିଛି, ସେଇଟା ଆମର ଇନକ୍ୱାରି ଚାଲିଛି, ଇନକ୍ୱାରି ଷ୍ଟେଜ୍ରେ ଅଛି, କିନ୍ତୁ ସେ ବହୁତ ଜଲ୍ଦି ସମାଧାନ ହେଇଯିବ।
ଧନ୍ୟବାଦ।
ରାଜପଥଟା ସଂଯୋଗ କରୁଛି, ସେଇଠି ଯେଉଁ ରାସ୍ତା ଗୁଡ଼ାକ ତିଆରି ଚାଲିଛି, ପୋଲ୍ ଗୁଡ଼ାକ ତିଆରି ଚାଲିଛି, 8ଟା 9ଟା ପୋଲ୍ ଚାଲିଛି, ଯେଉଁଟାକି ସରକାରଙ୍କର କୋଟି କୋଟି ଟଙ୍କା ସେଇଠି ଖର୍ଚ୍ଚ ହେଉଛି। ଆଜି ପର୍ଯ୍ୟନ୍ତ ସେଇଠି ମାନେ ଟେମ୍ପୋରାରୀ ଭାବରେ ବି ଗୋଟେ ଡାଇଭର୍ସନ୍ ରାସ୍ତା ତିଆରି ହେଇପାରୁନାହିଁ, ଯେଉଁଟାକି ସେ ଆଡ଼କୁ ଆଜିକାଲି ବର୍ଷା ସିଜନରେ ଚାଲିଛି, ଆମ୍ବୁଲାନ୍ସ ଚାଲିଛି, ରୋଗୀ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ସାର୍, ୟାର ଉପରେ ଆପଣ କିଛି ତଦନ୍ତ କରୁଛନ୍ତି କି ନାହିଁ ସାର୍?
ଆମେ ନିର୍ଦ୍ଦେଶ ଦିଆଯାଇଛି। ଟେମ୍ପୋରାରୀ ରୋଡ଼ ଯେଉଁଗୁଡ଼ା, ଯେହେତୁ ଗୋଟେ ଥର ପ୍ରବଳ ବର୍ଷା ହେଲା, ସବୁ ଆପ୍ରୋଚ୍ ଗୁଡ଼ାକ ଟେମ୍ପୋରାରୀ ରୋଡ଼ ସବୁ ଯେଉଁ ଡାଇଭର୍ସନ୍ ଗୁଡ଼ା ଧୋଇ ହେଇଯାଇଛି, କିନ୍ତୁ ତାଙ୍କୁ ଯୁଦ୍ଧକାଳୀନ ଭିତରେ ସେ ଟେମ୍ପୋରାରୀ ରୋଡ଼କୁ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏସି ମଧ୍ୟ ଆସିକି ବୁଲୁଛନ୍ତି, ମୁଁ ଯାହା ଜାଣିବାରେ।
ସାର୍, ଆଜି ପର୍ଯ୍ୟନ୍ତ ସାର୍ ସେଇଟା ଯୁଦ୍ଧକାଳୀନ ଭିତରେ ବି ଏପର୍ଯ୍ୟନ୍ତ ସେ କାର୍ଯ୍ୟ ଗୁଡ଼ାକ ସମାପ୍ତ ହେଇପାରିନାହିଁ ସାର୍।
ମୁଁ ଦେଖୁଛି
ସାର୍, ଏଠାରେ ବ୍ୟାପକ ଦୁର୍ନୀତି ହେଇଛି ଗାଈ ଗୁହାଳରେ। ଯେଉଁମାନଙ୍କ ପାଖରେ ଗାଈ ନାହିଁ, ସେମାନେ ପ୍ରକୃତ ହିତାଧିକାରୀ ଗାଈ ପାଇ ଗୁହାଳ ପାଇପାରୁନାହାନ୍ତି।
ଦେଖିବା, ଇନକ୍ୱାରି କରିବେ ସେଟା।